ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ଦେଶୀ ରେସିପି ନେଇକି ଆସିଛି, ମୁଠି ଶାଗ ରେସିପି। ଆମ ଘର ପଛପଟେ ଧାନ ବିଲରୁ ମୁଁ ତୋଳିକି ନେଇକି ଆସିଲି। ମୁଠି ଶାଗ ନା ମୋଟି ଶାଗ, ମୁଁ ବି କନଫ୍ୟୁଜ୍। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ସେ ଶାଗର ନାଁ ମୁଠି ଶାଗ ନା ମୋଟି ଶାଗ। ଦେଖନ୍ତୁ, ମୋତେ କେତେ ଜୋରେ ଜ୍ୱର ହେଇଛି। ମେଡ଼ିସିନ ଖାଇକି ଏବେ ମୁଁ ଏଇଠି ବସିକି ଆପଣଙ୍କ ସହିତ କଥା ହେଉଛି। ଏତେ ଜ୍ୱରରେ, ଏତେ କଷ୍ଟରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି, ଆପଣମାନେ ଦେଖିବେ ବୋଲି ମୁଁ ପୋଷ୍ଟ କରୁଛି। ଆପଣମାନେ ବି ସେମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ରୋଷେଇ ଘରକୁ ଯିବା, ମୁଠି ଶାଗ ରେସିପି ବନେଇବା। ଆପଣମାନେ ଦେଖିବେ ଆଉ ଶିଖିବେ। ଆଜି ମୁଁ ମୁଠି ଶାଗ ରାଇ ବନେଇବି। ଦେଖନ୍ତୁ, ମୁଁ ମୁଠି ଶାଗକୁ ବାଛିକି ଧୋଇକି ନେଇଯାଇଛି, ପିଆଜକୁ କାଟି ଦେଇଛି, ବାଇଗଣ କଟା, ଟମାଟୋ କଟା, ଆଳୁ କଟା, ଲୁଣ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ। ମୁଁ ଯେଉଁ ରାଇ କରିବି ତା ପାଇଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ବାଟିଦେବା ଚିକଣ କରିକି। ଆମର ବେସର ରେଡ଼ି ହେଇଯିବ ରାଇ ପାଇଁ। ଦେଖନ୍ତୁ, ମୁଁ ଏତିକି ଜିନିଷ ସବୁ ନେଇଯାଇଛି। ଆପଣମାନଙ୍କ ପାଖରେ ବଡ଼ି ଥିଲେ ବଡ଼ି ପକାଇ ପାରିବେ, କଖାରୁ ସବୁ ପକାଇ ପାରିବେ। ଆପଣଙ୍କ ଚଏସ୍ରେ ଆପଣ ସବୁ ପକାଇ ପାରିବେ, ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏଇ ମୋଟି ଶାଗ ଆପଣଙ୍କୁ ବିଲରେ ଅତି ସହଜରେ ମିଳିଯିବ। ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଦେଖନ୍ତୁ ମୁଁ ବାଟି ନେଇଗଲି। କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଇଦେଲି। ତେଲ ଏବେ ଗରମ ହେଇଗଲାଣି, ପଞ୍ଚ ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଏବେ ଫୁଟିଗଲାଣି, ପିଆଜ କଟା ପକାଇଦେବା। ଆମର ଏବେ ପିଆଜଟା ଲାଲ ହେଇଗଲାଣି, ମୁଁ ଏବେ ବଟା ମସଲାକୁ ପକାଇଦେବି। ସୋରିଷ ମସଲାଟାକୁ ବେଶୀ ସମୟ କଷେଇବେନି, ମସଲାଟା ପିତା ଲାଗିବ। ମୁଁ ଏବେ ଟିକେ ପାଣି ଦେଇଦେବି। ମସଲା ଯେଉଁ ବାଟିଥିଲି ସେ ପାଣିଟାକୁ ମୁଁ ଦେଇଦେଲି। ଟମାଟୋ କଟା ପକାଇଦେବି। ଲୁଣ ପକାଇଦେବା ହାଫ୍ ଚାମଚ, ଲଙ୍କାଗୁଣ୍ଡ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ପରିବା କଟା ସବୁ ପକାଇଦେବା।
ଭଲ ଭାବରେ ପରିବାକୁ ମସଲା ସହିତ ଗୋଳେଇ ଦେବା। ପରିବାଟାକୁ ଟିକେ କଭର କରିକି ଛାଡ଼ିଦେବା। ପରିବାଟା ଆମର ଫୁଟିଗଲାଣି। ଏବେ ମୋଟି ଶାଗକୁ ପକାଇଦେବା। ପରିବା ସହିତ ଭଲ ଭାବରେ ଶାଗକୁ ଆଉ ପରିବାକୁ ମସଲାକୁ ସବୁ ଗୋଳେଇ ଦେବା। ମୁଁ ଏବେ ଶାଗ ପକେଇକି ଭଲ ଭାବରେ ମସଲାରେ ଗୋଳେଇ ଦେଲି। କଭର କରିକି 5 ମିନିଟ୍ ଛାଡ଼ିଦେବା। କଭର କାଢ଼ିକି ଚେକ୍ କରିବା। ମୁଠିଶାଗ ରାଇ ଏବେ ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଆପଣମାନେ ଶିଖିଗଲେ ମୁଠି ଶାଗ ରେସିପି। ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ। ମୋର ଜଣେ ନଣନ୍ଦ ହେବେ, ତାଙ୍କ ନାଁ ଗୀତା, ସେ ମୋତେ ଆଜି କମେଣ୍ଟ ଦେଇଛନ୍ତି ଖେଚଡ଼ି ରେସିପି। ମୁଁ ତାଙ୍କମାନଙ୍କ ପାଇଁ ଟିକେ ଦେହ ଭଲ ଲାଗିଲେ ମୁଁ ଆଣିବି ଖେଚଡ଼ି ରେସିପି। ଗୀତା ବି ଶିଖିବେ, ଆପଣମାନେ ବି ଶିଖିବେ। Thank you ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ। ହଉ ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।